ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବହୁତ ଚାଷୀ ଭାଇ କ'ଣ କରନ୍ତି, ମୋତେ ବ୍ରୁଡ଼ିଂ ଚିକ୍ସ ମାଗିଥାନ୍ତି। ଆଉ ବ୍ରୁଡ଼ିଂ ଚିକ୍ସ ମାଗନ୍ତି, ବ୍ରୁଡ଼ିଂ କରିବାରେ ଅସୁବିଧା ହେଉଛି, ଆମର ଭ୍ୟାକ୍ସିନେସନ୍ କରିବାରେ ଅସୁବିଧା ହେଉଛି, ଟିକେ ବଡ଼ ଚିକ୍ସ ଦରକାର, କାହିଁକିନା ଆମେ ପାଳିବାରେ ଟିକେ ଅସୁବିଧା ହୁଏ। ଦର୍ଶକ ବନ୍ଧୁ, ଏଇସବୁଥିର ସମାଧାନ ଖୋଜିଛନ୍ତି ଗୋଟେ ଆମର ବରଗଡ଼ ଜିଲ୍ଲାର ସୋହେଲା ବ୍ଲକର ଗୋଟେ ଭାଇ, ଯେଉଁକି ସୋନାଲି ଚିକ୍ସକୁ ସେ ବ୍ରୁଡ଼ିଂ ଚିକ୍ସ ପ୍ରୋଭାଇଡ଼ କରୁଛନ୍ତି ଭ୍ୟାକ୍ସିନେସନ୍ ଦେଇକି। ଯେତେ ସମୟରେ ଚାହିଁବେ ଆପଣ, ଗୋଟେ ଭ୍ୟାକ୍ସିନ୍ର ହଉ, ଦୁଇଟା 2 ନମ୍ବର ଭ୍ୟାକ୍ସିନ୍ର ହଉ ୟା 3 ନମ୍ବର ଭ୍ୟାକ୍ସିନ୍, 21 ଦିନ ମାସେ ପର୍ଯ୍ୟନ୍ତ ଆପଣଙ୍କୁ ଚିକ୍ସ ପ୍ରୋଭାଇଡ଼ କରିବେ। ଏବେ ବଡ଼ ବାର୍ଡ଼ ବି ମଧ୍ୟ ସେ ପ୍ରୋଭାଇଡ଼ କରିପାରିବେ ଆପଣଙ୍କୁ। ଯେ ଯାହାକୁ ଦରକାର, ଆପଣମାନେ ତାଙ୍କ ସହ ଯୋଗାଯୋଗ କରିବେ। ଚାଲନ୍ତୁ, ଏଇ ଯେଉଁ ଚିକ୍ସଟା କହୁଛି ଆପଣଙ୍କୁ, ସୋନାଲି ଚିକ୍ସଟା, ସୋନାଲି ଚିକ୍ସ କିଛିଟା ଜିନିଷ ଆମେ ଜାଣିବା କଥା, କ'ଣ ଲାଭ ରହୁଛି, କ'ଣ କ୍ଷତି। ଏ ଚିକ୍ସ ଗୁଡ଼ାକ ଦର୍ଶକ ବନ୍ଧୁ, ନେଲା ପରେ ଆପଣ ସୋନାଲିଟା ଦେଶୀ ପରିକା ଟେଷ୍ଟ ଆସୁଛି, ଆଉ ଦେଶୀ ପରିକା ଦିଶିବା ସହିତ ଦେଶୀ ପରିକା ଲୋକ ପସନ୍ଦ ବି କରୁଛନ୍ତି। କାହିଁକିନା ଦର୍ଶକ ବନ୍ଧୁ, ଆଜିକାଲି ଆଉ ସେ ଦେଶୀର ଗାଉଁଲି ଦେଶୀ ଆଉ ଦେଖାଯାଉନାହାନ୍ତି। ତେଣୁକରି ୟାକୁ ଦେଶୀ ହିସାବରେ ପାଳନ କରି ଚାଷୀମାନେ ତୁମେ ଲାଭବାନ ହେଇପାରିବ। କାହିଁକିନା ଏଇ ଦେଶୀ ଚିକ୍ସଟା, ଏଇ ଦେଶୀ ସୋନାଲି ଯେଉଁଟା କୁହାଯାଉଛି, ଏ ସୋନାଲିଟା 3 ମାସରେ 1 କିଲୋ ପାଖାପାଖି ସେ ଓଜନ ଆସୁଛି, ଯେଉଁ ଓଜନ କି ଆପଣଙ୍କୁ ଇଏ ଯେମିତି ବାଡ଼ି ବଗିଚାରେ ବୁଲିକି ସେ ଆପଣଙ୍କୁ ଓଜନ ଦେଇପାରିବ। ଆପଣ ତାକୁ ଦାନା ଦେବାର କିଛି ଆବଶ୍ୟକତା ନାହିଁ। ଏହାକୁ ପ୍ରଥମରୁ ସେମାନେ ଯେତେ ବ୍ରୁଡ଼ିଂ ଚିକ୍ସ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ଏମାନେ ଦାନା ଦେଇକି ତାଙ୍କୁ ଭଲ ଭାବରେ ଗ୍ରୋଥ୍ କରିକି ଆପଣଙ୍କୁ ଦେଇପାରିବେ। ତେଣୁକରି ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ସୋନାଲି ଚିକ୍ସର କହୁଛି, ଏ ଅଣ୍ଡା ଦେବାରେ ବି ମଧ୍ୟ ବହୁତ ଭଲ ତା'ର ଅଣ୍ଡା ଦେଇଥାଏ। ଆଉ ଯେଉଁ ମାର୍କେଟ ଦେଖିବାକୁ ଆମେ ଗଲେ, ଆପଣ ବି ଜାଣିଥିବେ, ଯେଉଁ ଚାଷୀମାନେ କିଛି ନା କିଛି କରୁଛନ୍ତି ଯେ ୟାର ଯେଉଁ ମାର୍କେଟ ପ୍ରାଇସ୍ ବି ବହୁତ ବଢ଼ିଆ ରହେ, ଯେଉଁଥିରେ ଲୋକ ପସନ୍ଦ କରୁଛନ୍ତି ଖାଇବା ପାଇଁ, ଆଉ ଏଫୋର୍ଡ଼େବଲ୍ ଲୋକ କିଣି ବି ପାରୁଛନ୍ତି ୟାକୁ ବହୁତ ଭଲ ଭାବରେ। ତେଣୁକରି ସୋନାଲି ଚିକ୍ସକୁ ଆପଣ ନେଇକି ପାଳନ କରନ୍ତୁ। ସୋନାଲି ଚିକ୍ସ ଆପଣଙ୍କୁ ଇଏ ଦେଶୀ ପରିକା କମ୍ ମୋର୍ଟାଲିଟି ରହେ, ବହୁତ ଭଲ ଗ୍ରୋଥ୍ ରହେ, ଆଉ ଇଏ ଦେଶୀ ଖାଦ୍ୟ ଖାଇକି ବଞ୍ଚିଥାଏ। ଯେମିତି ଆପଣ ଖୁଦ ହେଉ କି ଘାସ ହେଉ କି ଅନେକ ଆମ ସବୁଜ ପନିପରିବାର ୱେଷ୍ଟେଜ୍ ହେଉ, ଇଏ ଖାଇକି ବହୁତ ଭଲ ଭାବରେ ଗ୍ରୋଥ୍ କରିଥାଏ। ଦେଖିପାରୁଥିବେ ଦର୍ଶକ, ଏମାନେ ଏଇ ଜିନିଷ ଗୁଡ଼ାକ କେତେ ବଡ଼ ବଡ଼ ଚିକ୍ସ ଗୁଡ଼ାକ ଦେଖାଉଛନ୍ତି। ଆଉ ଏମାନେ ଏଇ ଜିନିଷ ଆପଣଙ୍କୁ ଅଲ୍ ଓଭର୍ ଓଡ଼ିଶା ଆପଣ ଯେଉଁଠି ଚାହିଁବେ, ଆପଣ ୟାଙ୍କୁ ଯୋଗାଯୋଗ କରି ନେଇପାରିବେ, ଯଦି ଆପଣ ଇଚ୍ଛୁକ ଅଛନ୍ତି। ଆଉ ଦେଖିପାରୁଥିବେ, ଏବେ ଯେଉଁ ସ୍କିମ୍ ଗୁଡ଼ାକ ଲାଗିଅଛି ଅଣ୍ଡା ଦିଆ କୁକୁଡ଼ା ଉପରେ, ସୋନାଲି ବହୁତ ବଢ଼ିଆ ଅଣ୍ଡା ବି ଦେଉଛି ଆପଣଙ୍କୁ। ଗୋଟେ ବର୍ଷରେ ସେ ପାଖାପାଖି 200ରୁ 250 ଅଣ୍ଡା ଆପଣଙ୍କୁ ଯୋଗାଇବ, ଯେଉଁଥିରେ ଆପଣ ଯଦି ଅଣ୍ଡା ଉପରେ ନେଇକି ୟାକୁ ଚାଷ ବି କରୁଛନ୍ତି, ତାହେଲେ ବି ଭଲ ରୋଜଗାର କରିପାରିବେ। ଯଦି ଆପଣଙ୍କ ପାଖରେ କେଉଁଠି ଗୋଟେ ହେଚରି ଯଦି ଅଛି, ସେ ଅଣ୍ଡାକୁ ନେଇକି ଆପଣ ଭଲ ମଦର ବୋର୍ଡ଼ ରଖି, ଭଲ ମାନେ ଗଞ୍ଜା ହଉ, ପେଠା ହଉ, ଭଲ ଭାବରେ ରେସିଓରେ ରଖିକି ଆପଣ ସେଇ ଅଣ୍ଡାକୁ ହେଚିଂ ଆମର ଯେଉଁ ହେଚରି ଗୁଡ଼ାକ ଅଛି, ସେ ହେଚରି ଗୁଡ଼ାକରେ ଦେଇପାରିବେ। ଯେମିତି ଆମର ବଲାଙ୍ଗୀରରେ ଗୋଟେ ହେଚରି ଅଛି, ଏମିତି ଅନେକ ହେଚରି ଅଛି, ଯେଉଁଠି ଆପଣଙ୍କୁ ଆପଣ ଚାହିଁଲେ ପୂର୍ବ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶାରେ ହେଉ, ଯେଉଁ ଆଡ଼େ ଦେଖିବେ ଆପଣ ସର୍ଚ୍ଚ କରିବେ, ହେଚରି ଗଭର୍ଣ୍ଣମେଣ୍ଟ ହେଚରି ଗୁଡ଼ାକ ବି ଅଛି। ଆପଣ ସେଠି ନେଇକି ଅଣ୍ଡା ଗୁଡ଼ାକ ଦେଇକି ଆପଣ ବି ସେଠି ବି ଭଲ ରୋଜଗାର କରିପାରିବେ। ମାଂସ ଆକାରରେ ବିକ୍ରି କରିପାରିବେ, ଆଉ ଆପଣ ଅଣ୍ଡାରେ ବି ମଧ୍ୟ ଭଲ ରୋଜଗାର କରିପାରିବେ। ଯେହେତୁ ଇଏ ନ୍ୟାଚୁରାଲ୍ ଖାଦ୍ୟ ଖାଇ, ଆମ ପ୍ରକୃତିର ଖାଦ୍ୟ ଖାଇ ଇଏ ଭଲ ଭାବରେ ବଢ଼ିଥାଏ, ତେଣୁକରି ଦର୍ଶକ ବନ୍ଧୁ, ୟାଥିରେ ଯେଉଁ ପ୍ରୋଟିନ୍ କ୍ୟାଲସିୟମ୍ ମାତ୍ରାଟା ବି ଭଲ ଭାବରେ ରହିଥାଏ। ଆମର ଯେଉଁ ଲେୟର ଅଣ୍ଡା ଗୁଡ଼ାକ ଯେଉଁ ମିଳୁଛି, ସେ ଅଣ୍ଡାଠାରୁ ଏଇ ଅଣ୍ଡା ବହୁତ ସ୍ୱାଦୁଳ ଆଉ ପୁଷ୍ଟିକର ମଧ୍ୟ। ତେଣୁକରି ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରାୟତଃ କହିବି, ଆଗକୁ ଯେଉଁ ଅର୍ଗାନିକ୍ ଫାର୍ମିଂ ଗୋଟେ ଆସୁଛି, ସେ ଅର୍ଗାନିକ୍ ଫାର୍ମିଂରେ ୟାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ମୁଁ ଆଶା କରେ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ମୁଁ ନେଇ ଆସେ, ଯେଉଁଥିରେ ଚାଷୀମାନଙ୍କ ଲାଭ ହେବ, ଆଉ ଆମର ଯେଉଁ ବାତାବରଣରେ ଲୋକମାନେ ଯେଉଁ ଲୋକମାନେ ଆମଠାରୁ ଗ୍ରହଣ କରୁଛନ୍ତି, ତାଙ୍କୁ ବି କିଛି ଅସୁବିଧା ନ ହୁଏ। ତେଣୁକରି ଦର୍ଶକମାନେ, ଯଦି ଆମେ ବିଜନେସ୍, ଆମର ଯେଉଁ ବ୍ୟବସାୟ ଭିତ୍ତିକ ଆମେ କାମ କରୁଛେ, କିନ୍ତୁ ତାପରେ ବି ଆମ ପ୍ରକୃତିକୁ ଆମେ ଦେଖିକି ବଞ୍ଚିକି ଚଳିବା। ଯେମିତି ଏଇ ୱେଷ୍ଟେଜ୍ ଗୁଡ଼ାକ ଆମ ଯେଉଁ ପ୍ରକୃତିର ଆମର ପନିପରିବା ହେଲା, ଯେଉଁ ହାଟ ଗୁଡ଼ାକରେ ପଡ଼ୁଥିବ, ଏବେ ଯେଉଁ ଦେଖିପାରୁଥିବେ ରେଟ୍ କମିଯାଉଛି। ଯେଉଁ ରେଟ୍ କମିବ, ସେଠି ଯେଉଁ ବଳକା ଯେଉଁ ଜିନିଷ ଗୁଡ଼ାକ ପଡ଼ୁଛି, ସେ ଜିନିଷକୁ ଆଣିକି ଆପଣ ୟାକୁ ଖାଇବା ପାଇଁ ଦେଇପାରିବେ, ଯେଉଁଟା ସେ ଖାଇକି, ସେ ୱେଷ୍ଟେଜ୍ ଖାଇକି ଆପଣ ଜିରୋ କଷ୍ଟରେ ୟାକୁ ଆରାମଲି ଆପଣ କିଲୋ ପ୍ରତି 250 ଟଙ୍କା କିଲୋରେ ଯାଉଛି, ଆପଣ ନିହାତି ବିକ୍ରି କରିପାରିବେ। ଆଉ ଆପଣ ଯଦି କମ୍ ରଖୁଛନ୍ତି ୟା ଗାଁ ଯେଉଁ ଗାଁ ଗହଳିରେ ଲୋକ, ଯେଉଁ ଭାଇମାନେ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ତ ନିହାତି ଭାବରେ ଯେଉଁ ଆମର ଦେଶୀ ଗାଉଁଲି ଦେଶୀ ଯେଉଁ ଯାଉଛି 500 ପର୍ଯ୍ୟନ୍ତ ଯାଉଛି କିଲୋ, ସେଟାକୁ ଆପଣ ନିହାତି ଭାବରେ 350, 400 ଟଙ୍କା ପର୍ଯ୍ୟନ୍ତ ଆପଣ ବିକ୍ରି କରିପାରିବେ। ଏହିପରି ଆପଣ ସୋନାଲି ଦେଶୀକୁ ଆପଣ କଣ୍ଟାକ୍ଟ କରି, ୟାଙ୍କ ସହିତ ଯୋଗାଯୋଗ କରି ଆପଣ ନେଇପାରିବେ। ଆଉ ୟାଙ୍କ ସହିତ ଅନେକ ବିବରଣୀ ପାଇପାରିବେ, ଯେଉଁଥିରେ ମୁଁ ଆପଣଙ୍କ ନମ୍ବର ଦେଇଦେଇଛି, ତାଙ୍କ ନମ୍ବର, ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ଆଉ ଯଦି କିଛି ଅସୁବିଧା ହେଉଛି ତ ତାଙ୍କୁ ଫୋନ୍ କରନ୍ତୁ, ନଚେତ ମୋର ନମ୍ବର ଅଛି, ଫୋନ୍ କରନ୍ତୁ। କିଛି ଯଦି ଆପଣଙ୍କୁ ରୋଗ ଦେଖାଦେଲା, ଆଉ ସେଇ ରୋଗର ଆମେ ନିବାରଣ କରିବା ଆଉ ଚାଷ ଉପରେ ଲାଭବାନ ହେଇପାରିବା। ଏମିତି ଅନେକ ଚାଷ ବିଷୟରେ ଆମ ଭିଡ଼ିଓ ଆସେ, IFS model ଉପରେ, ବ୍ରଏଲର କୁକୁଡ଼ା ଉପରେ। ତେଣୁକରି ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେବା ପାଇଁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ ଯୋଡ଼ି ହେଇନାହାନ୍ତି, ନିହାତି ଯୋଡ଼ି ହୁଅନ୍ତୁ। ଆଗକୁ ଗୋଟେ ଯେଉଁ ଭଲ ଭଲ ଭିଡ଼ିଓ ଗୁଡ଼ାକ ଆଣିବା ପାଇଁ ଆମେ ଚେଷ୍ଟାରତ ନିହାତି ରହିଛୁ। ତେଣୁକରି ଆପଣମାନଙ୍କୁ ଅନୁରୋଧ ଯେ ଆପଣ କିଛି ନା କିଛି ନିହାତି କରନ୍ତୁ। ଆଜିକାଲି ଯେଉଁ ଆମର ଚାହିଦା ବଢ଼ିବାରେ ଲାଗିଛି, ଯେଉଁ ଖର୍ଚ୍ଚ ବଢ଼ିବାରେ ଲାଗିଛି, ସେ ଖର୍ଚ୍ଚକୁ ଆମେ ନିୟନ୍ତ୍ରିତ କରିବା ପାଇଁ କିଛି ନା କିଛି କରିବାକୁ ପଡ଼ିବ। ଆପଣ ଚାଷ ଆକାରରେ ହେଉ, କିଛି ନା କାର୍ଯ୍ୟ ନିହାତି କରନ୍ତୁ। ଆଉ ଏମିତି କାର୍ଯ୍ୟ କଲେ ହିଁ ଆମେ ଆଗକୁ ନିହାତି ବଢ଼ିପାରିବା। ଯେଉଁଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓ ମାନେ ଦେଖୁଛନ୍ତି, ଲାଇକ୍ ନିହାତି କରନ୍ତୁ, କମେଣ୍ଟସ୍ ବି କରନ୍ତୁ, କେମିତି ଲାଗୁଛି ଆମକୁ ଜଣାନ୍ତୁ, ଯେମିତି ଆମେ ଆଗକୁ ଆହୁରି ଅନେକ ଭିଡ଼ିଓ ଆମେ ତିଆରି କରିବାରେ ଉତ୍ସାହିତ ହେଇପାରିବା। ରହିଲି ଦର୍ଶକ ବନ୍ଧୁ, ଏଇ ସହେଲା ବ୍ଲଗ୍ରୁ ଆପଣଙ୍କୁ ରହିଲି। ଜୟ ଜଗନ୍ନାଥ।